ରୁଷୀୟ ପର୍ଯ୍ୟଟକ ପାଭେଲ ଆଣ୍ଟୋଭଙ୍କ ଡେଥ୍ ସସ୍ପେନ୍ସ। ତଦନ୍ତ ଜୋରଦାର କରିଥିଲେ ବି କିଛି କହୁନାହିଁ କ୍ରାଇମବ୍ରାଞ୍ଚ। ରାୟଗଡ଼ାରେ ଟିମ୍ ପହଞ୍ଚିବା ପରେ ପୋଲିସଠାରୁ ତଥ୍ୟ ନେଇଛି ଏବଂ ହୋଟେଲ ରୁମ୍କୁ ଯାଇ ଛାନଭିନ୍ ମଧ୍ୟ କରିଛି। ମୃତକଙ୍କ ପରିବାର ସହିତ ଯୋଗାଯୋଗ ମଧ୍ୟ କରାଯାଇଛି। ପୁଣି ଥରେ ଆଣ୍ଟୋଭଙ୍କ ସହିତ ଆସିଥିବା ଦୁଇ ରୁଷୀୟ ଦମ୍ପତିଙ୍କୁ ମଧ୍ୟ ପଚରାଉଚରା କରିଥିଲେ ବି ରହସ୍ୟ ଉପରୁ ପରଦା ଉଠିପାରୁନି। ରୁଷୀୟ ପର୍ଯ୍ୟଟକ ପାଭେଲ ଆଣ୍ଟୋଭଙ୍କ ଡେଥ୍ ସସ୍ପେନ୍ସ। ବାସ୍ତବରେ ତାଙ୍କର ମୃତ୍ୟୁ ହୋଇଛି ନା ତାଙ୍କୁ ସୁଚିନ୍ତିତ ଭାବରେ ହତ୍ୟା କରାଯାଇଛି, ତାକୁ ନେଇ ଅନେକ ପ୍ରଶ୍ନ। ଏବଂ ଏହାରି ଭିତରେ ସେ ଯେହେତୁ ପୁଟିନଙ୍କ ସମାଲୋଚକ ଥିଲେ, ସେ ଦିଗକୁ ବା ସେ କନେକ୍ସନକୁ ମଧ୍ୟ ଖୋଜାଯାଉଛି। ଏହାରି ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଥିଲେ ମଧ୍ୟ କୌଣସି ପ୍ରକାର ପାଟି ଖୋଲୁନାହିଁ ବା କ୍ରାଇମବ୍ରାଞ୍ଚ କିଛି କହୁନାହିଁ।
ରୁଷ ପର୍ଯ୍ୟଟକ ପାଭେଲ ଆଣ୍ଟୋଭଙ୍କ ଡେଥ୍ ମିଷ୍ଟ୍ରିରୁ କେବେ ହଟିବ ପରଦା? ରାୟଗଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍ ଜାରି ରଖିଛି ମାରାଥନ ପଚରାଉଚରା। ଏବେ ଚର୍ଚ୍ଚାରେ ସାଇ ଇଣ୍ଟରନ୍ୟାସନାଲ ହୋଟେଲର ରୁମ୍ ନମ୍ବର 203। ସେହି ରୁମ୍ରେ ରହିଛି କି ପାଭେଲଙ୍କ ମୃତ୍ୟୁ ରହସ୍ୟ? ରାୟଗଡ଼ା ପୋଲିସଠାରୁ ତଥ୍ୟ ସଂଗ୍ରହ ପରେ ହୋଟେଲରେ ତନାଘନା କରିଛି ତଦନ୍ତକାରୀ ଟିମ୍। ହୋଟେଲ କର୍ମଚାରୀଙ୍କୁ ପଚରାଉଚରା କରିବା ସହ ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିଛି ଟିମ୍। ହୋଟେଲର 203 ରୁମ୍କୁ ଯାଇ ତଥ୍ୟ ଖୋଜିଥିଲା କ୍ରାଇମବ୍ରାଞ୍ଚ। ହୋଟେଲର ଯେଉଁ ଛାତରୁ ପାଭେଲ ପଡ଼ି ପ୍ରାଣ ହରାଇଥିଲେ, ସେଠାରେ ମାପଚୁପ କରି ସାଇଣ୍ଟିଫିକ୍ ଟିମ୍ ଜରିଆରେ ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ।
ଯେଉଁ ଛାତ ଉପରେ ଆଣ୍ଟୋଭଙ୍କ ମୃତଦେହ ପଡ଼ି ରହିଥିଲା, ସେଇଠି ଏବେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ ଆରମ୍ଭ କରିଛି ତଦନ୍ତକାରୀ ଟିମ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସ୍ଥାନରେ ମୃତଦେହ ପଡ଼ି ରହିଥିଲା ସେଠି ରକ୍ତ ନମୁନା ରହିଛି କି ନାହିଁ, ତାକୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତନାଘନା କରୁଛି କ୍ରାଇମବ୍ରାଞ୍ଚ।
ତ ଆମେ ତ ବୁଝିଲୁ କେଉଁ ଏଙ୍ଗେଲରୁ ଇନଭେଷ୍ଟିଗେସନ୍ ହେଇଛି, ସେ ତ ଡିଟେଲ୍ ଆମେ ବୁଝୁଥିଲୁ। ତା ସହିତ ଅନ୍ୟ ସବୁ ଏଙ୍ଗେଲକୁ ଆଖି ଆଗରେ ରଖିକି ଆମେ ଇନଭେଷ୍ଟିଗେସନ୍ କରିବୁ।
ସେପଟେ ରାୟଗଡ଼ା ଯିବା ପୂର୍ବରୁ ଭୁବନେଶ୍ୱରରେ ଥିଲେ ଆଣ୍ଟୋଭ ସମେତ ସମସ୍ତ ରୁଷୀୟ ପର୍ଯ୍ୟଟକ। ଗତ 19 ତାରିଖରେ ଗୋଟାଏ ବେଳେ ହୋଟେଲ ଭିଟ୍ସରେ ରହିଥିଲେ। ସେମାନଙ୍କ ସହ ଜଣେ ଟୁର୍ ଗାଇଡ୍ ବି ହୋଟେଲରେ ରହିଥିଲେ। ସେଥିପାଇଁ ଚାରିଟି ରୁମ୍ କରିଥିଲେ ବୁକ୍। 20 ତାରିଖ ସକାଳ 8ଟାରେ ସମସ୍ତେ ହୋଟେଲ ଛାଡ଼ିଥିଲେ। ହୋଟେଲ ଛାଡ଼ିବା ପୂର୍ବରୁ ବ୍ରେକଫାଷ୍ଟ କରିଥିଲେ ଭାରତୀୟ ଖାଦ୍ୟ, ଯେଉଁଥିରେ 35ରୁ 40ଟି ଆଇଟମ୍ ରହିଥିଲା। ଏପରିକି ଭୁବନେଶ୍ୱର ଛାଡ଼ିବା ପୂର୍ବରୁ ସମସ୍ତେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିଥିଲେ।
ଏ ହେଉଛି ହୋଟେଲ ଭିଟ୍ସ, ଆଉ ଆମେ ଅଛୁ ବ୍ରେକଫାଷ୍ଟ ରେଷ୍ଟୁରାଣ୍ଟରେ, ଯେଉଁଠିକି ଆସିଥିଲେ ଚାରିଜଣ ରଷିଆ ଦମ୍ପତି ଏବଂ ଜଣେ ଟୁର୍ ଗାଇଡ଼। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ଯେଉଁଠି ସେଦିନ କରାଯାଇଥିଲା ବା 20 ତାରିଖରେ ମୋଟାମୋଟି ଭାବରେ 35ଟା ଆଇଟମ୍ ଥିଲା। 10ଟି ଥିଲା ନନଭେଜ୍ର ଏବଂ 25ଟି ଥିଲା ଭେଜ୍ର।
ସେପଟେ ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ରାୟଗଡ଼ାରେ ତଦନ୍ତ କରୁଥିବା ବେଳେ ଅନ୍ୟ ଟିମ୍ ମୁଖ୍ୟାଳୟରେ ରହି ସଂଗୃହୀତ ତଥ୍ୟ ଓ ପ୍ରମାଣଗୁଡ଼ିକୁ ଅନୁଧ୍ୟାନ କରୁଛି। ନିଜେ କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ସିନ୍ହା ରୁଷୀୟ ଦମ୍ପତି ଓ ଟୁର୍ ଗାଇଡଙ୍କୁ ଜେରା କରିଛନ୍ତି। ରୁଷୀୟ ଦମ୍ପତିଙ୍କୁ ଜେରା କରିବା ପାଇଁ ଜଣେ ଅନୁବାଦକଙ୍କୁ ନିୟୋଜିତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଭ୍ଲାଦିମିର ବିଦାନୋଭ ଓ ପାଭେଲ ଆଣ୍ଟୋଭଙ୍କ ପରିବାରଙ୍କ ସହିତ କ୍ରାଇମବ୍ରାଞ୍ଚ ଟିମ୍ ଯୋଗାଯୋଗ କରିବା ସହ ପୁରା ଘଟଣାକୁ ନେଇ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଛି।
ଏମିତି ତ ରୁଷୀୟ ଦମ୍ପତିଙ୍କୁ କ୍ରାଇମବ୍ରାଞ୍ଚ ଗତ 4 ଦିନ ହେଲା ଜେରା କରି ଚାଲିଛି, କିନ୍ତୁ ଆଜି ଚତୁର୍ଥ ଦିନର ଜେରା ଥିଲା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ନିଜେ କ୍ରାଇମବ୍ରାଞ୍ଚ ଆଇଜି ଏହି ରୁଷୀୟ ଦମ୍ପତିଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି ଏବଂ ତାହା ପୁଣି ଜଣେ ଅନୁବାଦକଙ୍କ ଉପସ୍ଥିତିରେ। ତେବେ ଆଜିର ଜେରାରୁ କ୍ରାଇମବ୍ରାଞ୍ଚ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ଲାଗିଥିବା କୁହାଯାଉଛି।
ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁ ସହ କ୍ରେମଲିନର ଲିଙ୍କ ଥିବା ନେଇ ଚର୍ଚ୍ଚା ହେଉଛି। ତେଣୁ ଘଟଣାର ଗମ୍ଭୀରତାକୁ ଜୋରଦାର ହେଉଛି ତଦନ୍ତ। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ରାୟଗଡ଼ାରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଗଜମୋହନ ଗରଡ଼ିଆ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।